କ୍ଷତିପୂରଣ ଦାବିରେ ପଞ୍ଚାୟତ ଅଫିସରେ ଧାରଣା ଦେଲେ ଗ୍ରାମବାସୀ। କେନ୍ଦୁଝର ଜିଲ୍ଲା ପାଟନା ବ୍ଲକ ଚିନାମାଳିପୋଷି ପଞ୍ଚାୟତ ଅନ୍ତର୍ଗତ ରୁଢ଼ିଆପଡ଼ା ଗ୍ରାମରେ ଗତ 2 ଦିନ ତଳେ କାଳବୈଶାଖୀ ସହିତ କୁଆପଥର ମାଡ଼ରେ ଲୋକଙ୍କ ଘରଦ୍ୱାର ସମ୍ପୂର୍ଣ୍ଣ ଭାଙ୍ଗି ନଷ୍ଟ ହୋଇଯାଇଥିବା ବେଳେ ରୁଢ଼ିଆପଡ଼ା ଗ୍ରାମବାସୀଙ୍କୁ ଏପର୍ଯ୍ୟନ୍ତ ସରକାରୀ ସ୍ତରରେ ଜରିପାଲଟିଏ ମିଳିନାହିଁ, ଏ ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ। ଯଦି ଆମକୁ ଜରିପାଲ ନ ଦେବେ, ତାହେଲେ ଚିନାମାଳିପୋଷି ପଞ୍ଚାୟତ ଅଫିସରେ ତାଲା ପଡ଼ିବ ବୋଲି ଚେତାବନୀ ଦେଇଛନ୍ତି ରୁଢ଼ିଆପଡ଼ା ଗ୍ରାମବାସୀ। କବୀନ୍ଦ୍ର ରାଉତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ମଙ୍ଗୁଳୁ ପାତ୍ର।
ଘର?
ରୁଢ଼ିଆପଡ଼ା।
କ'ଣ ପାଇଁ ଆଜି ପଞ୍ଚାୟତ ଆସିଛ?
ଆଜି ଆମର ସେ ଘର କୁଆପଥରରେ ପଡ଼ିକରି ଘର ଭାଙ୍ଗି ଯାଇଛି। ଆମେ ରହିବା ପାଇଁ ଜାଗା ପାଉନୁ। ଧାନ ଚାଉଳ ସବୁ ଭିଜିଗଲା। ପଞ୍ଚାୟତରେ ଆଉ ଦିଆଯିବ ଝରି ବୋଲିକରି କହିବାରୁ କାଲିଠୁ ମଧ୍ୟ ଝରି ପାଉଛନ୍ତି ଲୋକ, କିନ୍ତୁ ଆମେ ନାଇଁ ପାଇବାରୁ 2 ନମ୍ବର ୱାର୍ଡ଼ର, 1 ନମ୍ବର ୱାର୍ଡ଼ର ଲୋକ ସବୁ ଆସିକରି ପଞ୍ଚାୟତରେ ଅଛୁ, କିନ୍ତୁ କେହି ବୁଝୁନାହାନ୍ତି।
ଯେ ଏପର୍ଯ୍ୟନ୍ତ ଆସି କେତେ 1 ବାଜିଲାଣି, ଖାଇନାହିଁ ଏପର୍ଯ୍ୟନ୍ତ, କେମିତି କ'ଣ ଅଛ?
ଏପର୍ଯ୍ୟନ୍ତ ଖାଇନି। ଆଉ କିଏ ପଇସା ଧରିଛି, କିଏ ଧରିନାହିଁ, କିଏ ଦେଉଛି କିଏ ଖାଇବୁ? ଏମିତି ଭୋକ ଉପାସରେ ରହିଛୁ। କହୁଛନ୍ତି ଏଇ ଆସୁଛି ଝରି, କାହିଁ ଏପର୍ଯ୍ୟନ୍ତ ଝରି ମଧ୍ୟ ଆସୁନି। ଆମେ ଯଦି 4ଟା ପର୍ଯ୍ୟନ୍ତ ରହିବୁ, ତାହେଲେ ପଞ୍ଚାୟତରେ ମଧ୍ୟ ତାଲା ମାରିବୁ।
ଘର?
ରୁଢ଼ିଆପଡ଼ା।
କ'ଣ ହେଇଛି ଆଜି ଆସିଛ ପଞ୍ଚାୟତ ଆସିଛ, କ'ଣ ପାଇଁ ଆସିଛ ଆଜି?
ବର୍ଷାରେ ହୁଳ ପଥର ପଡ଼ିକିରି ଘର ଦ୍ୱାର ଭାଙ୍ଗିଛି, ନାନ୍ଥା ନେଇଛି। ଆମର ରାନ୍ଧି ବାଢ଼ିକିରି ଖାଇ ପାରତେନି କି ଆମେ ରହିପାରତେନି। ଆସିକିରି ସରପଞ୍ଚ ପାଖରେ ପହଞ୍ଚିନୁ, ଯଦି ସରପଞ୍ଚ ବି ଦେଖା ନାହିଁ ଏପର୍ଯ୍ୟନ୍ତ। ଏ ତତିଲା ଖରାରେ ଆସିକି ସିଝୁଛୁ।
କ'ଣ ପାଇଁ ଆସିଛନ୍ତି? କ'ଣ ପାଇଁ ଆସିଛ?
ଏ ପାଲ ଦେବେ ପଞ୍ଚାୟତରେ, କିସ ଦେବେ ବୋଲିକିରି।
ଏପର୍ଯ୍ୟନ୍ତ ଦେଇନାହାନ୍ତି?
ନା।
ଦେଖିଛ କ'ଣ? ତମ ନାଁ କ'ଣ? ତମ ନାଁ କ'ଣ?
କାଜଲତି ମାଝୀ।
ଘର?
ରୁଢ଼ିଆପଡ଼ା।
କ'ଣ ହେଇଛି ଆଜି ଆସିଛ ପଞ୍ଚାୟତ?
ଆମର ସବୁ ହୁଡ଼ରେ ଭାଙ୍ଗି ଦେଇଛି ଆଉ ପାଲ ଫାଲ କିଛି ଦେଇନାହାନ୍ତି। ଆଉ ଆମେ ବର୍ଷାରେ ରହିଛୁ, ଆଉ ବର୍ଷା ଟିକେ ବର୍ଷା ଦେଲେ ଏତେ ଗଡ଼ୁଛି, ଆଉ ଛୁଆ ପିଲା ଏଇନା ଆମେ ପାଣିରେ ରହୁଛୁ, ଆଉ ଧାନ ଚାଉଳ ସବୁ ଭିଜି ଯାଇଛି। ଆମକୁ ସରକାର କେହି ଅନଉନାହାନ୍ତି।
ଏବେ ଆଜି କ'ଣ ପାଇଁ ପଞ୍ଚାୟତ ଆସିଛ?
ଆଉ ସରପଞ୍ଚ ବି ଅନଉନାହାନ୍ତି, ସରକାର ବି ଅନଉନାହାନ୍ତି। ଅନ୍ୟ ଲୋକକୁ ଦେଉଛନ୍ତି ପାଲ ଫାଲ, ଆମକୁ କିଛି ଦେଉନାହାନ୍ତି। ଆମକୁ ଆଉ କି ଏମିତି ରହିମୁ ନା ସରକାର, ଆମେ କି ପାଇଁ ଭୋଟ ଦେଉଛୁ ସରକାର?
ପଞ୍ଚାୟତ କ'ଣ ପାଇଁ ଆସିଛନ୍ତି?
ପଞ୍ଚାୟତ ଆମେ ପାଲ ପାଇଁ ଘେରାଉ କରୁଛୁ।
ପାଲ ପାଇନାହାନ୍ତି?
ନାଇଁ।
ଯାହା ଦେବେ ସେ।
ଆମ ଇନା ପର୍ଯ୍ୟନ୍ତ ସକାଳୁ ଘେରାଉ କରୁଛୁ, ଇନା ପର୍ଯ୍ୟନ୍ତ ପାଲ ଆମେ ପାଉନାହାନ୍ତି।